କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ 2024 ମସିହା, ସିଂହ 2 ଦିନ, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଶନିବାର, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 32 ମିନିଟ୍ ଠାରୁ 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 32 ମିନିଟ୍ ଠାରୁ 6 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହାଯ୍ୟକାରୀ ହେଇଥାନ୍ତି, ବିଶ୍ୱାସ ହେଇଥାନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ପ୍ରଚଣ୍ଡ ଶିକ୍ଷାବିତ୍ ହେଇଥାନ୍ତି, ଶିକ୍ଷିତ ତଥା ମାର୍ଜିତ ହେଇଥାନ୍ତି, ନିରୋଗୀ ହେଇଥାନ୍ତି, କଳା ବିଦ୍ୟାରେ ଆଗୁଆ ହେଇଥାନ୍ତି, ବିଭିନ୍ନ ପ୍ରତିଭା ସମ୍ପନ୍ନ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ପରାୟଣ ହେବେ। ଆଜି ଦିନରେ ଆପଣ କୌଣସି ଲୋକମାନଙ୍କ ପାଇଁ କାମ କରି ବା ଜନହିତକର କାମ କରି ବେଶ ପ୍ରଶଂସା ଲାଭ କରିପାରନ୍ତି। ମାନସିକ ସ୍ଥିତି ମଜବୁତ ରହିବ, ଶାରୀରିକ ସୁସ୍ଥତା ରହିବ। ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଏହା ସହିତ ଅର୍ଥର ଅଭାବ ରହିବ ନାହିଁ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବିଜୟ ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟ ବା ପେଣ୍ଡିଂ ରହିଥିବା କାର୍ଯ୍ୟରେ ଆପଣ ଜୟଯୁକ୍ତ ଲାଭ କରିପାରନ୍ତି। କେସ୍ ପାସ୍ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ ମଧ୍ୟ କରିପାରିବେ। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରିଥାନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଗୁଣ, ଆପଣଙ୍କର କାର୍ଯ୍ୟରେ ଦୃଢ଼ତା ବହୁତ ଉପରକୁ ନେଇପାରେ, ସମ୍ମାନ ଲାଭ କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ଏହାଛଡ଼ା ଆପଣଙ୍କୁ ବହୁତ ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଆସନ୍ତୁ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଦୀର୍ଘ ଦିନ ଭିତରେ ଦୀର୍ଘ ଦିନର ରହିଥିବା କାର୍ଯ୍ୟ ବା ପେଣ୍ଡିଂ ରହିଥିବା କାର୍ଯ୍ୟ ବା ଆପଣଙ୍କ ହାତ ପାଆନ୍ତରେ ଥିବା କାର୍ଯ୍ୟରେ ବ୍ୟାଘାତ ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ, ଝଗଡ଼ା ଲାଗିପାରେ, ମାନ ମତାନ୍ତର ଘଟିବା ସହିତ ଶତ୍ରୁର କବଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣା ଘଟିପାରେ, ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କଳହ ଲାଗିପାରେ, ମାଲି ମୋକଦ୍ଦମାରେ ଫସି ଯାଇପାରନ୍ତି, ଅଯଥା ଅର୍ଥହାନି ହେବ, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନ ମତାନ୍ତର ମଧ୍ୟ ଘଟିବାର ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଅପଦସ୍ଥ ମଧ୍ୟ ହେଇପାରନ୍ତି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ତାହା ନ ହେବା, ନିଜ ଲୋକମାନଙ୍କ ସହିତ କଳହ ଲାଗିବା, ଆପଣଙ୍କ ସହିତ ଧୋକାଧାରୀ ହେବା, ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। ବନ୍ଧୁ ଦର୍ଶନ ହେବା, ସମ୍ମାନିତ ହେବା। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ କବିତ୍ୱ ଗୁଣ ଅଛି, ଆପଣ ଲେଖାଲେଖି କରୁଛନ୍ତି, ଦେଖିବେ ବହୁ ସମ୍ମାନର ଅଧିକାରୀ ହେବା ସହିତ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି। ବିଦେଶ ଯାତ୍ରା କରିବା ସହିତ କୌଣସି ଅଫର ମଧ୍ୟ ଆପଣଙ୍କୁ ମିଳିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜୟ ଲାଭ କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବନ୍ଧୁ ଦର୍ଶନ ହେଇପାରେ, ସମ୍ମାନିତ ହୋଇପାରନ୍ତି। ଆପଣ କୌଣସି ବିଦେଶ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ସମସ୍ୟା ରହିଛି, ବୈବାହିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଆପଣଙ୍କୁ କୌଣସି ଅଫର ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରନ୍ତି। ଅଧିକ ଉପାର୍ଜନକ୍ଷମ ହୋଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହୋଇପାରେ। ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଆଦାୟ କରିପାରନ୍ତି। ବିଶେଷ ଭାବରେ ଯଦି ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସେଥିରେ ଲାଭବାନ ହୋଇପାରନ୍ତି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକ ଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଋଣ, ରୋଗ, ଶତ୍ରୁ ବୃଦ୍ଧି ହୋଇପାରେ। ଶାରୀରିକ ଅସୁସ୍ଥତା ରହିପାରେ। କୌଣସି କାରଣରୁ ଆପଣ ବ୍ଲେମ୍ ହୋଇପାରନ୍ତି। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହା ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିପାରେ। କୌଣସି କାରଣରୁ ଆପଣ ଗଣ୍ଡଗୋଳର ଶିକାର ହୋଇପାରନ୍ତି। ଅଯଥା ତର୍କ ବିତର୍କ ଘଟିପାରେ। ଋଣର ଭାରା ବଢ଼ିଯାଇପାରେ। ଏହା ସହିତ ଆପଣ କାହା ସହିତ ଡିଲ୍ କରିଛନ୍ତି, କୌଣସି କାର୍ଯ୍ୟ ହେବାର ଅଛି, କୌଣସି କାମ ପାଇବାର ଅଛି କିମ୍ବା ଅର୍ଥପ୍ରାପ୍ତି ହେବାର ଅଛି, ତାହା ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ ନାହିଁ। ଅଧିକ ଋଣ, ଅଧିକ କରଜଗ୍ରସ୍ତ ହୋଇପାରନ୍ତି। ମାନସିକ ଶାନ୍ତି ନ ମିଳିପାରେ। ଏହା ଛଡ଼ା ଶତ୍ରୁମାନେ ପ୍ରବଳ ହେବା ସହିତ କଳହ ମଧ୍ୟ ଲାଗିଯାଇପାରେ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହିପାରେ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଅର୍ଥପ୍ରାପ୍ତି ହେଇପାରେ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ, ଆପଣଙ୍କ ପାଖରେ ଥିବା କୌଣସି ଖେଳକୁଦ କରୁଛନ୍ତି ବା କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ଅଭିନୟ କରୁଛନ୍ତି, ଗୀତ ବୋଲୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ। ସଫଳତାର ସିଡ଼ି ଚଢ଼ି ପାରିବେ। ବିଦେଶ ଯାତ୍ରା କରିପାରନ୍ତି। ଅଫର ଆପଣଙ୍କୁ ମିଳିପାରେ। ଅର୍ଥର ଅଭାବ ନ ରହିପାରେ। ଏହା ଛଡ଼ା ଆପଣ ବହୁତ ସମ୍ମାନର ଅଧିକାରୀ ହେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜୟ ଲାଭ କରିବେ। ମାଲିମକଦ୍ଦମା ରହିଛି, କେସ୍ ବାସ ରହିଛି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ଏବଂ ସନ୍ତାନଗତ ସମସ୍ୟା ରହିଛି ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏହା ସହିତ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରନ୍ତି। ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ସିଂହ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନ ମତାନ୍ତର ଘଟିପାରେ, କଳହର ସୂତ୍ରପାତ ହୋଇପାରେ। କାହା କଥାରେ ପଡ଼ି ଆପଣ ବିଶେଷ ଭାବରେ ଦୁଃଖ ଦେଇପାରନ୍ତି। ଶାରୀରିକ ଅବସ୍ଥା ଠିକ୍ ରହିବ ନାହିଁ, ଆର୍ଥିକ ଅବସ୍ଥା ଠିକ୍ ରହିବ ନାହିଁ ଏବଂ କଳହ ବା ଶତ୍ରୁ ଭିତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, ଦେଖିବେ ଲିଟିଗେସନ୍ ରହିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଫସି ଯାଇପାରନ୍ତି। ପିତୃ ପିତୃବର୍ଗର ଲୋକମାନେ ଆପଣଙ୍କର ବିରୋଧ ହେବାର ସହିତ ଅର୍ଥହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ତର୍କ ବିତର୍କ ଘଟିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ। ଏହାଛଡ଼ା ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟିନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କୃଷି କ୍ଷେତ୍ର କରୁଛନ୍ତି, ସଦାବେଳେ ମନେ ରଖନ୍ତୁ କୃଷି କ୍ଷେତ୍ର ସମତଳ ହେବା ଆବଶ୍ୟକତା। ଆଉ କୃଷି କ୍ଷେତ୍ର ସଦାବେଳେ ଉତ୍ତର କିମ୍ବା ପୂର୍ବକୁ ଢାଲୁ ହେଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଅଧିକ ଉତ୍ପାଦନ ହେବ ଏବଂ ଆପଣଙ୍କୁ ଶାନ୍ତି ମଧ୍ୟ ପ୍ରଦାନ କରିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ରାଜନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, ମାନ ସମ୍ମାନର ଅଧିକାରୀ ହେଇପାରିବେ, ପ୍ରଶଂସାଯୁକ୍ତ ହେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବିଶେଷ ଭାବରେ ଆପଣଙ୍କର ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ଟେନସନ୍ ରହିବ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ଲାଭ କରିବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଅର୍ଥ ପ୍ରାପ୍ତି ସମ୍ମାନ ପ୍ରାପ୍ତି ହେବା ସହିତ ଆପଣ ମାନସିକ ସ୍ତରରେ ବହୁତ ମଜବୁତ ହେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର୍ ମିଳିପାରିବା, ସୁସ୍ୱାଦୁ ଭୋଜନ କରିବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରିବ। ଆପଣଙ୍କର ତରତରିଆ ପ୍ରକୃତି, ଆପଣଙ୍କର ଅଳସୁଆମୀ ପଣ, ଆପଣଙ୍କର ଠକାମିର ବ୍ୟବସ୍ଥା ବହୁତ ନିନ୍ଦା ଅପବାଦ ଦେଇପାରେ, ଅର୍ଥହାନି ହେବା, ଶାରୀରିକ ପୀଡ଼ା ହେବା, କୌଣସି ଲୋକଠାରୁ ଆପଣ ଅପମାନିତ ହେବା, ଏହାଛଡ଼ା ଅର୍ଥ ହାନି ହେବା, ମାନ ସମ୍ମାନ ଉପରେ ଆଞ୍ଚ ଆସିବା ଏବଂ ଆପଣଙ୍କୁ କେହି ହଇରାଣ କରିବା, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ ନାହିଁ, ହାରାସମେଣ୍ଟ ହେବେ, ହତୋତ୍ସାହିତ ହେବା ସହିତ ଶାରୀରିକ ଅସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା, କୌଣସି କାରଣର ଗଣ୍ଡଗୋଳର ସୂତ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନସିକ ଶାନ୍ତି ନ ମିଳିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇନପାରେ। ଏହାଛଡ଼ା ଆପଣଙ୍କୁ ଅର୍ଥହାନି, ନିନ୍ଦା ଅପବାଦ ସହିତ ଆପଣଙ୍କୁ ବିଶେଷ ଭାବରେ କୌଣସି ଶତ୍ରୁମାନଙ୍କର କବଳିତ ହେବାକୁ ପଡ଼ିପାରେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ଆପଣ ଫସିଯିବେ ନାହିଁ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣ କୌଣସି ନା କୌଣସି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ରହିପାରିବ, ମାନସିକ ଶାନ୍ତି ମିଳିପାରେ, ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ, ଆପଣଙ୍କ ପାଖରେ ଥିବା କଳାତ୍ମକ ବିଦ୍ୟା, ନାଚୁଛନ୍ତି, ଗାଉଛନ୍ତି, ଆଙ୍କରିଂ କରୁଛନ୍ତି, ଅଭିନୟ କରୁଛନ୍ତି ଇତ୍ୟାଦି, ଦେଖିବେ ବହୁ ସମ୍ମାନର ଅଧିକାରୀ ହେଇପାରିବେ, ମାନ ସମ୍ମାନ ମିଳିପାରିବ। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ।
ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଯେଉଁଥିରେ ହାତ ଦେଲେ ସେ କାର୍ଯ୍ୟଟି ବିଳମ୍ବିତ ହେବ, ମାନସିକ ଦୁଶ୍ଚିନ୍ତା ଭିତରେ ରହିପାରନ୍ତେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇନପାରେ। ବିଶେଷ ଭାବରେ ଆପଣ ହଇରାଣ ହରକତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ମାନସିକ ଯନ୍ତ୍ରଣା ପାଇବେ, ଦୀର୍ଘ ଦିନ ସ୍ୱପ୍ନ ସାକାର ହେବ ନାହିଁ, ଅର୍ଥହାନି ଘଟିବ, କାହାରି କାହା ସହିତ ଝଗଡ଼ା ଲାଗିପାରେ, ଅର୍ଥକୁ କେହି ଅନର୍ଥ କରିଦେଇପାରନ୍ତି, ବିଭିନ୍ନ ପ୍ରକାର ଆର୍ଥିକ କାର୍ଯ୍ୟରେ ଆପଣ ଲିପ୍ତ ରହି ହଇରାଣ ହରକତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ମାନମତାନ୍ତର ଘଟିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ। ବିଶେଷ ଭାବରେ ଆପଣଙ୍କୁ କେହି ହଇରାଣ କରିବା ବା ଆପଣଙ୍କୁ କେହି ଗାଳିଗୁଲଜ କରିବା ବା ଆପଣଙ୍କୁ ବହୁତ ଶତ୍ରୁମାନେ ହଇରାଣ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହୁଂ ହନୁମତୟ ରୁଦ୍ରାତ୍ମକାୟ ହୁಂ ପଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଥିବା, ଆପଣଙ୍କ ପାଖରେ ଥିବା ଏକ୍ସଟ୍ରା କରିକୁଲାର ବହୁତ ଉପରକୁ ଉଠାଇ ଦେଇପାରେ। ଆପଣଙ୍କର ଜ୍ଞାନ ଗୁଣ କୌଶଳ ବହୁତ ଆଦୃତ ହୋଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, ସଫଳତାର ସିଡ଼ି ଚଢ଼ିପାରନ୍ତି, ମାନସିକ ଶାନ୍ତି ମିଳିପାରେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା, ଅକସ୍ମାତ ଧନ ପ୍ରାପ୍ତି ହେବା, ଅକସ୍ମାତ ମାନ ସମ୍ମାନ ବୃଦ୍ଧି ହେବା ସହିତ ଗୁରୁଜନ ବର୍ଗରେ ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ନୂତନ କର୍ମକ୍ଷେତ୍ର ଅନ୍ୱେଷଣରେ ଅଛନ୍ତି, ତାହେଲେ ପ୍ରାପ୍ତି ହୋଇପାରେ, ମାନସିକ ଶାନ୍ତି ମିଳିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ। ଯଦି ଆପଣ ସେୟାର ମାର୍କେଟରେ ପଇସା କଟିଛନ୍ତି, ତାହା ମଧ୍ୟ ଲାଭବାନ ହୋଇପାରନ୍ତି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ଶତ୍ରୁ ଉପୁଜିବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କୌଣସି ଷଡ଼ଯନ୍ତ୍ର ରଚନା କରି ଶତ୍ରୁମାନେ ଆପଣଙ୍କୁ ଫସାଇ ଦେଇପାରନ୍ତି, ଡକୁମେଣ୍ଟସ୍ କିଛି ଗାୟବ ହୋଇପାରେ। ଏହାଛଡ଼ା ଅସ୍ଥିର ମନୋଭାବ, ଶାରୀରିକ ଅସୁସ୍ଥତା ଆପଣଙ୍କୁ ବେଶୀ ଦୁଃଖ ଦେଇପାରେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ରହିବା, କୌଣସି କାର୍ଯ୍ୟରେ ମନ ନ ଲାଗିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ନ ହେବା, ଆପଣଙ୍କ ହାତ ପାହାନ୍ତାରେ କାମ ଥିଲେ ମଧ୍ୟ ଆପଣ ତାହା ନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳୁଥିଲେ ମଧ୍ୟ ତାହା ନ ମିଳିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ସ୍ୱର୍ଣ୍ଣ ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର ଭଣ୍ଡାର କରିଛନ୍ତି, ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ମାନସିକ ଅଶାନ୍ତିଗ୍ରସ୍ତ ହେବେ, ଚିତ୍ତ ବିକାରଗ୍ରସ୍ତ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ନ ରହିପାରେ, ସୁସ୍ୱାଦୁ ଭୋଜନ ନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଖ୍ୟାତିପ୍ରଦ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ବିଦ୍ୟା ଭାବ ପ୍ରବଳ ହୋଇଥାଏ ଏବଂ ଜଳଜ ରାଶି ହୋଇଥାଏ, ସ୍ୱ ଅଧିପତି ଯୁକ୍ତ ବା ଶୁଭଗ୍ରହ ଯୁକ୍ତ ହୋଇଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଖୁସିରେ ରୁହନ୍ତି, ସମୁଦ୍ର ଯାତ୍ରା କରି ନିଜର ଖ୍ୟାତି ବିସ୍ତାର କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।